ବର୍ତ୍ତମାନ ଆମେ ଧାନିଆ 8336 ଏବଂ ଏକ ଅନ୍ୟ ଧାନ ଭିତରେ ଆମେ ଓଜନରେ ତୁଳନା କରିବା। ଦୁଇଟା ଯାକ ଡବାରେ ସମାନ ପରିମାଣର ଧାନ ରଖାଯାଇଛି। ତ ଏବେ ଆମେ ତରାଜୁରେ ଦେଖିବା କେଉଁ ଧାନର କେତେ ଓଜନ ହେଉଛି। ତ ଇଏ ବର୍ତ୍ତମାନ ମୁଁ ତରାଜୁ ନେଇଯାଉଛି ଆଉ ଦୁଇଟା ଧାନକୁ କଭର ଲଗେଇ ଦେଉଛି। ଆପଣମାନେ ଦେଖିଲେ ସମାନ ପରିମାଣର ଧାନ ଅଛି। ବର୍ତ୍ତମାନ ଆମେ ୟାକୁ ତରାଜୁରେ ରଖିବା। ତ ଗୋଟେ ପଟେ ଧାନ୍ୟା 8336 ଅଛି, ଆଉ ଗୋଟେ ପଟେ ଅନ୍ୟ ଧାନ ଅଛି। ବର୍ତ୍ତମାନ ଦେଖନ୍ତୁ କଣ୍ଟା କେତେ ତଳକୁ ଯାଉଛି। ସାମାନ୍ୟ ଗୋଟେ ଡବାରେ ସମାନ ପରିମାଣ ଧାନ ରଖି ଆମେ ଏତେ ଓଜନରେ ଫରକ ପାଉଛେ। ଧାନ୍ୟା 8336 ଧାନ କହିଲେ ଧାନିଆ।